Hello friends, welcome to back our channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରବିବାର। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଆଗକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜିର ପାଗ ପୁରା ମସ୍ତ ଅଛି, ପୁରା ଖରା କରୁଛି ପୁରା ଜୋର। ଦେଖିପାରୁଥିବେ କେତେ ସୁନ୍ଦର ପାଗ ଅଛି ଆଜି। ସାଙ୍ଗମାନେ, ଏଇଟା କି ଫଳ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଜି ପୁରା ଦେଶୀ କଉ ପୁରା ମାଡ଼ ହବ ଅଲଗା ପ୍ରକାର। ଦେଶୀ କଉ ଭର୍ସେସ୍ କଙ୍କଡ଼ା। ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ଆସିଗଲି, ପୁରା ମସ୍ତ ଦେଖିପାରୁଥିବେ। ବର୍ତ୍ତମାନ ଗାଧେଇକି ଆସିଗଲି। ତ ବର୍ତ୍ତମାନ ମାନେ ମାଛ ଯେଉଁ ହେଇଥିଲା, ମାଛ ରେଡ଼ି ହେଇଯାଇଛି, ତାକୁ ଭାଜିକି ମାନେ ଫ୍ରାଏ କରିବା। ଚାଲନ୍ତୁ ଦେଖିବା ଫ୍ରାଏ କରିବା। ଆଉ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚିତ ଦେଖିବେ, ଆପଣଙ୍କ ଦେଢ଼ ଶାଶୁଙ୍କ ରାଣ। ତ ଚାଲନ୍ତୁ ଆଗକୁ ଯିବା। ବିଲରେ ବୁଣିବି ବୋଲି ଧାନ ଆଣିଥିଲି, ଦେଖନ୍ତୁ ଏଇଠି ଅଳ୍ପ ଦିଟା ପକେଇ ଦେଇଥିଲି, କେମିତି ଗଛ ହେଇଛି, କେତେ ସୁନ୍ଦର ଲାଗୁଛି। ମାନେ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଖରା ଆସିଥିଲା ସକାଳେ, ଯେଉଁ ରେଟ୍ର ଖରା, ମେଘ ଉଠେଇକି ଆସିଗଲାଣି। ମେଘ ମାନେ ଆସିକି ପକେଇଲାଣି ପୁରା। ବର୍ତ୍ତମାନ କହିତେ ଗଲେ ବର୍ତ୍ତମାନ ଠୁପେ ଠୁପେ ବି ମେଘ ପକେଇଲାଣି, ମେଘ ପକେଇଲାଣି। ମାନେ ଖରା ଏତେ ଜୋର, ପୁଣି ମେଘ, ମାନେ ପାଗ ମାନେ ସେକେଣ୍ଡକୁ ସେକେଣ୍ଡ ଚେଞ୍ଜ ହେଇଯାଉଛି। ମିନିଟ୍ ନିଏ କି ଘଣ୍ଟା ନିଏ, ସେକେଣ୍ଡକୁ ସେକେଣ୍ଡ ପାଗ ଚେଞ୍ଜ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସକାଳେ ମାନେ ଖରା ଆସିଥିଲା। 2-3 ଦିନ ମେଘ ପରେ ଆଜି ଟିକେ ମୁଁ ଖୁସି ହେଇଥିଲି କି ଖରା ଅଛି। ତ ଦେଖିପାରୁଥିବେ ପୁରା ମେଘ ଆସିଗଲାଣି। ବର୍ତ୍ତମାନ ଯେହେତୁ ମାନେ ମାଛ ଫ୍ରାଟା ଚୁଲିରେ ହେବ, ତ ଟିକେ ପ୍ରୋବ୍ଲେମ୍ ହେବ। ତ ଆପଣମାନଙ୍କ ପାଇଁ ଏଇ ଛୋଟିଆ ପ୍ରୋବ୍ଲେମ୍ଟି ମୁଁ କ'ଣ, ଆପଣମାନେ ପାଇଁ ସବୁକିଛି, ଆପଣମାନେ ଯାହା କହିବେ ମୁଁ ତାହା କରିବି। ବର୍ତ୍ତମାନ ସାଙ୍ଗମାନେ କଢ଼େଇରେ ତେଲ ତାତିଗଲା, ବର୍ତ୍ତମାନ ମାଛ ଛାଡ଼ିଦେବା, କଉ ମାଛ। ବର୍ତ୍ତମାନ ତେଲ କଢ଼ାରେ କଉ ମାଛ ପଡ଼ିଗଲା, ତିନୋଟି ମାଛ ପଡ଼ିଗଲା। ଏବେ ଟିକେ ତାକୁ ଖଡ଼ଖଡ଼ କରିଦେବା। ଏବେ ଟିକେ ତାକୁ ପୁରା ଭାଜିଦେବା, ପୁରା ଲାଲ ପକେଇକି ଭାଜିଦେବା।
ମଝିଟା ଉଲ୍ଟା, ମଝିଟା ଉଲ୍ଟା। ଚାପି ଦେ, ଉଲ୍ଟେଇକି ଚାପି ଦେ, ହେଇଯିବ। ଚାପି ଦେ। ଚାପ। ସେଟା ଉଲ୍ଟା, ହାତ ସେଇଟା।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ଚାଲିଛି, କେତେ ସୁନ୍ଦର ମାଛ ଭଜା ଚାଲିଛି। ପୁରା ଚୁଲିରେ ଦେଶୀ ଷ୍ଟାଇଲରେ ମାଛ ଭଜା, ତିନିଟି କଉ ଭାଜିବା ଚାଲିଛି କଣ୍ଟିନ୍ୟୁ। ଦେଖନ୍ତୁ ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ମସଲା ପଡ଼ିଗଲା, ତା ଦେହରେ ଆଳୁ କିଛି ପକେଇକି ତାକୁ ଟିକେ ସନ୍ତୁଳି ଦେବା ହାଲକା। ସନ୍ତୁଳି ଦେଲା ପରେ ହାଲକା ପାଣି ଦେଇକି ତାପରେ ମାଛକୁ ଛାଡ଼ିବା।
ଗୋଟେ କରିଆ କରିଦେଇ, ହଁ, ମଝିରେ କଙ୍କଡ଼ା ପକା।
କଙ୍କଡ଼ା ପୋଡ଼ି ଦେଇଥିଲେ।
ସବୁ ତା ଝୋଳ ସବୁ ପକା, ତା ଝୋଳ ତା ପାଣି ସବୁ ପକା, ସବୁ ପକେଇ ଢାଳିଦେ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ସେ ଯେଉଁ କଷିଥିବା କିଛି ଆଳୁରେ ଏପଟ ସାଇଡ଼ କଙ୍କଡ଼ା ଭାଜି ନଥିଲି, ଯେହେତୁ ମାଛ ଆଗେ ଭାଜି ଦେଇଥିଲି, ମନେ ନଥିଲା। ତାପରେ କଙ୍କଡ଼ା ଭାଜିଲି, ଦେଖନ୍ତୁ ତାପରେ କ'ଣ କରୁଛି। ବର୍ତ୍ତମାନ ସାଙ୍ଗମାନେ, ସେ ଯେଉଁ ଆଳୁକୁ ସନ୍ତୁଳିଥିଲି ତାକୁ ପୁରା ନୀଳ ନାଲି ମାନେ ସବୁଜ ପଇଲା ପର୍ଯ୍ୟନ୍ତ ସନ୍ତୁଳିବା ଦରକାର। ବର୍ତ୍ତମାନ ସନ୍ତୁଳା ଚାଲିଛି।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଫୁଟି ଆସିଲାଣି ତରକାରୀ, ପୁରା ମାନେ ହେଇଗଲାଣି। ୟା ଦେହରେ ଖାଲି ମାଛ ଛଡ଼ା ହେବ।
ତାଟିଆଟା ଧୋଇ।
ଆରେ ଭାଇ, ୟାକୁ ଦେଖିକି ଆଉ ଲୋଭ ସମ୍ଭାଳୁନି, ଜଲ୍ଦି ଜଲ୍ଦି ଖାଇତେ ପଡ଼ିବ। ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସଇଲା। ସଇଲା ଭିତରେ ମୁଁ ଗୋଟେ ଭଲ ଜିନିଷ ଦେଖାଉଛି ଆପଣମାନେ। ଖାଇବା ପିଇବା ସଇଲା ଭିତରେ ବର୍ଷା ଆସିକି ହେଇଯାଇକି ପଳେଇଲା। କାଟେ ବର୍ଷା ହେଇଗଲା, ଯାହା ଭାବୁଥିଲି ତାହା ହେଲା। ସାଙ୍ଗମାନେ, ବର୍ତ୍ତମାନ ରାତି 10:30 ହେଇଗଲାଣି। ତ ବ୍ଲଗ୍ଟି ମୁଁ ଏବେ ଏଣ୍ଡ କରୁଛି। ବ୍ଲଗ୍ଟି, ଆଜିକା ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକିଏ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ସହ ଯୋଡ଼ି ହେବାକୁ ବେଲ୍ ନୋଟିଫିକେସନ୍କୁ ତଳେ ଅଲ୍ ଉପରେ କ୍ଲିକ୍ କରିଦେବେ। Thank you.